ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଆଜି ତ ସଂକ୍ରାନ୍ତି। ଆଉ ଚାଲନ୍ତୁ ତଳକୁ ଯିବା, ଠାକୁର ପୂଜା କରିବା ଆଉ ମନ୍ଦିର ବି ଯିବାର ଅଛି। ଚାଲନ୍ତୁ, କ'ଣ ସବୁ ଆଜି ହେଉଛି ମୁଁ ସବୁ ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆଜି ସଂକ୍ରାନ୍ତିରେ ଆଜି ମୋର ପୂଜା ଶେଷ ହେଇଗଲାଣି। ଆଉ ଦେଖନ୍ତୁ, ଏଇଠି ମୁଁ ଧୂପ ଦୀପ ଝୁଣା ଦେଇ ଆଜି ପୁରା ମନରେ ଧ୍ୟାନରେ ପୁରା ଭକ୍ତିରେ ଆଜି ମୁଁ ପୂଜା କରିଛି। ଆଜି ସଂକ୍ରାନ୍ତି, ମୋତେ ସତରେ କହୁଛି, ମାନେ ମୋତେ ବହୁତ ଭଲ ଲାଗେ ଠାକୁର ପୂଜା କରିବା ପାଇଁ। ଆଉ ଏଇଠି ସରିଯାଇଛି। ଆଉ ଦେଖନ୍ତୁ, ସବୁ ଫୁଲ ବି ମୁଁ ରଖିଛି ଅଲଗା ଅଲଗା କରି। ମୁଁ ଶିବ ମନ୍ଦିର ଯିବି ଆଉ ଶନି ମନ୍ଦିର ଯିବି। ଚାଲନ୍ତୁ ଏବେ ମନ୍ଦିର ଯିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମନ୍ଦିରରୁ ଆସିସାରିଲୁଣୁ। ଏଇଟା ହେଉଛି ମନ୍ଦିର ପଛପଟ ଗୋଟେ ରାସ୍ତାଟେ। ଏଇଠି ମୋ ପୁଅ ଜୋତା ପିନ୍ଧୁଛି। ଆଉ ଏଇଠି ଦେଖନ୍ତୁ, ଏଇଟା ମନ୍ଦିରର ପଛପଟ ବ୍ୟାକଗ୍ରାଉଣ୍ଡଟା। ଏଇଠି ବି ରହୁଛନ୍ତି କିଏ ସବୁ, ଯେଉଁ ଘର ଦେଖୁଛନ୍ତି ଚାଳି ଭଳିଆ ହେଇଛି, ଏଠି ରହୁଛନ୍ତି। ଆଉ କିନ୍ତୁ ପରିବେଶଟା ପୁରା ବଢ଼ିଆ। ଆଉ ମନ୍ଦିରରେ ଫଟୋ ଉଠା ଆଲାଉ ନାହିଁ, ସେଥିପାଇଁ ମୁଁ ଉଠେଇ ପାରିଲିନି। କିନ୍ତୁ ଦେଖନ୍ତୁ, ଆଉ ଏଇଠି ଆଗରେ ଦେଖନ୍ତୁ ଆମର ଯେଉଁ ପୋଖରୀ, ସବୁଠୁ ଆମର ଯେଉଁ ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା ହୁଏ ଯେଉଁ ପୋଖରୀ, ଦେଖନ୍ତୁ ଏଇଟା ସେଇ ଆମ ନାରାୟଣ ଗୋସାଇଙ୍କ ପୋଖରୀ। କେତେ ସୁନ୍ଦର ଲାଗୁଛି। ଆଉ ଏଇ ଜାଗାଟା ମୋତେ ବହୁତ ହି ଭଲ ଲାଗେ। ମୁଁ ଯୁଆଡ଼େ ବି ବୁଲିବା ପାଇଁ ଯାଇଥାଏ, ମାନେ ଏଇଠିକି ଆସିଲେ ଆଉ ଏଇ ଜାଗାକୁ ଦେଖିଲେ ହିଁ ମୋ ମନ ପୁରା ଖୁସି ହେଇଯାଏ। ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ସାନ ବୋଉ ମୋ ପୁଅକୁ କାଖେଇ କାଖେଇ ନେଉଛନ୍ତି। ସେ ବହୁତ ବାଳୁଙ୍ଗା ହେଉଛି, ଆଡ଼େ ସିଆଡ଼େ ପଶିଯାଉଛି ଖାଲି। ଆଉ ମୁଁ ଏଠି ପଛ ଆଡ଼ୁ ତାଙ୍କର ଭିଡ଼ିଓ କରିଛି। ଆଉ ଏଇଠି ଏଇପଟ ଭ୍ୟୁ ବି ଦେଖନ୍ତୁ, ଏଇଠି କେତେ ଫୁଲ, କଇଁ ଫୁଲ ଫୁଟିଛି ସବୁ, ଆଉ ବଢ଼ିଆ ଲାଗୁଛି। ଆଉ ଆପଣମାନେ ସମସ୍ତେ କେବେ ନା କେବେ ଯଦି କିଏ ପାଖ ଆଖ ଏଇଠି ବି ହେଇଥିବେ, ଆମର ଯେଉଁ ହୁଏ ଯେଉଁ ଆମର ଏପ୍ରିଲ ମାସରେ ସିଙ୍ଗାପୁର ଯାତ୍ରା, ନିଶ୍ଚିନ୍ତ ଆସିବେ। ଏଠି ବହୁତ ସୁନ୍ଦର ଲାଗେ। ଆଉ ଏଇଠି ଦେଖନ୍ତୁ, ଏବେ ମୁଁ ସେଇଠୁ ପୂଜା ସାରି ପଳେଇ ଆସିଛି ଆମର ଶନି ମନ୍ଦିର। ଆଉ ଏଇଠି ମୁଁ ଯାଇଛି ଉପରକୁ, ମନ୍ଦିର ଉପରେ ପୂଜା କରିବା ପାଇଁ। ଏଇଠି ମୋ ଦିଅର ମୋତେ ଯିଏ ନେଇକି ଯାଇଥିଲେ, ସେଇଠି ମୋ ଭିଡ଼ିଓ କରୁଛନ୍ତି। ଆଉ ଦେଖନ୍ତୁ ଏଇଠି ଚାରିପାଖ, ଏଇଠି ଆମର ଯେଉଁ ଓସ୍ତ ବର ଗଛ ଯେଉଁ ଥାଏ, ସେଇଠି ପାଣି ଢଳା ହୁଏ ଶନି ମେଳା ଟାଇମ୍ରେ। ଆଉ ଏଇଟା ସେଇ ଜାଗା। ଆଉ ଏଇଠି ଦେଖନ୍ତୁ, ଆଉ ମୁଁ ପୂଜା କରିକି ଯିବି ଏବେ ଘରକୁ, ତାପରେ ବାକି ଯାହା ହେବ ମୁଁ ପୂଜା ସରିଲା ଏବେ।
ମୁଁ ଏବେ ମନ୍ଦିରରୁ ପଳେଇ ଆସିଲିଣି। ମହାଦେବଙ୍କ ମନ୍ଦିର ଯାଇଥିଲୁ, ଶନି ମନ୍ଦିର ଯାଇଥିଲି। ଆଉ ଆସିକି ଏବେ ସମସ୍ତେ ଭୋଗ ଫୋଗ ଖାଇଲେ। ତାପରେ ମୁଁ ବି ଖାଇକି ଟିକେ, ଆଉ ଏବେ ମୋ ପୁଅର ଖାଇବାକୁ ବସାଇଛି। ଆଉ ସେ ଖାଇସାରିଲା ପରେ ପୁଣି ଆମ ଖରାବେଳ କ'ଣ ସବୁ ରୋଷେଇ ହେବ, କ'ଣ ହେବ ସବୁ ଦେଖିବା। ଆଉ ଚାଲନ୍ତୁ ଏବେ ବନେଇକି ମୁଁ ଆଗ ମୋ ପୁଅକୁ ଖୁଆଇଦେବା, ତାପରେ ପୁଣି କଥା ହେବା। ଆଉ ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମର ଅରୁଆ ଭାତ ହେଇସାରିଲାଣି। ଆଉ ଏଇଠି ଡାଲମା ପାଇଁ କଟା ହେଇଛି। ଆଉ ବାକି ଆମର ବନ୍ଧାକୋବି ଭଜା ହେବ। ସେ ବନ୍ଧାକୋବି ମାନେ ଏବେ ସିଝା ହେଉଛି ପ୍ରେସରରେ। ଏଇଟା କ'ଣ ହେବ ଏବେ? ମୁଗ ଭଜା ହେବ। ଏବେ ଆମର ଏଠି ମୁଗ ଭଜା ହେବ। ଆଉ ସେଥିରେ କ'ଣ ଉଷୁନା ରନ୍ଧା ହେଇଛି? ରନ୍ଧା ହେଇଛି ସେଟାରେ? ଆଜି ଉଷୁନା ହେବନି ତ। ଆଉ ପୁଣି ଆମର ହେଇସାରିଲା ପରେ ଦେଖିବା। ଆଉ ଦେଖନ୍ତୁ, ଏଠି ଆମର ବନ୍ଧାକୋବି ମାନେ ଯେଉଁ ଭଜା ତରକାରୀ ଟାଇପ୍ର ଯେଉଁ ହେଇଯାଇଛି ରେଡ଼ି। ଏଠି ଆମର ଡାଲମା ଦେଖନ୍ତୁ ରେଡ଼ି। ଏଇଟା ସାନ ବୋଉ ବାଢ଼ୁଛନ୍ତି ମୁଁ ଖାଇବି ବୋଲି, କାହିଁକିନା ମୁଁ ଯେଉଁଦିନ ସକାଳ ଟାଇମ୍ କିଛି ଖାଇନଥାଏ ଭଲସେ, ମୋତେ ସେଦିନ ଭୋକ ବହୁତ ଲାଗେ। ତ ସାନ ବୋଉ ଟିକେ ପୂର୍ବରୁ ଚାହା ଫାହା ପିଇଥିଲେ, ସେ କହିଲେ ମୁଁ ଖାଇବିନି, ଲେଟ୍ ହେବ, ତୋର ମାର ଯା ଖାଇଦେ। ଏଇଠି ଦେଖନ୍ତୁ, ବୁଢ଼ୀ ମା ଆଉ ମୁଁ ଆମେ ଦୁଇ ଜଣ ଖାଉଛୁ। ମା ସେଠି ଖାଉଛନ୍ତି, ମୁଁ ବି ଏଇଠି ଖାଇବି। ଆଉ ଭାତ, ଡାଲମା, କୋବି ଭଜା ଆଉ ଟମାଟୋ ଓ କାକୁଡ଼ି ଝୋଳ କରିବି ନା ଆଉ ଖାଇବି ପୁରା। ମୋର ତ ଅରୁଆ ଭାତ ହେଲେ ମୁଁ ପୁରା ଦାବି ଦେବି, ମୋତେ ବହୁତ ପସନ୍ଦ ଅରୁଆ ଭାତ। ଚାଲନ୍ତୁ ଏବେ ଖାଇବା। ଆଉ ଦେଖନ୍ତୁ, ଲାଗିଲାନି ତମକୁ?
ବେଶୀ ଲାଗୁଛି।
ଖାଇବା। ବନ୍ଧାକୋବି ବହୁତ ଟେଷ୍ଟ ହେଇଛି। ବଢ଼ିଆ ଲାଗୁଛି ଅରୁଆ ଭାତ, ଡାଲମା, ଭଜା। ଚାଲନ୍ତୁ ପେଟେ ଖାଇଦେବା, ତାପରେ କଥା ହେବା।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ଫ୍ରେଶ୍ ହେଇକି ରେଡ଼ି ହେଇଗଲେଣି ପୁରା ତଳକୁ ଯିବି ବୋଲି। ଆଉ ଚାଲନ୍ତୁ ତଳକୁ ଯିବା, ସନ୍ଧ୍ୟା ଦେବା। ଆଉ ସଂକ୍ରାନ୍ତି, ଟିକେ ଜଲ୍ଦି ସନ୍ଧ୍ୟା ଦେବା। ଆଉ ଆଜି ଆମର ବି ଶନି ମେଳା ହେବ। ଆଉ କ'ଣ କ'ଣ ସବୁ ହେଉଛି ତଳକୁ ଗଲେ ଦେଖିବା। ଶନି ମେଳା ବି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଆଉ ଚାଲନ୍ତୁ ଏବେ ତଳକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଶନି ମେଳା ଆରମ୍ଭ ହେବ ବୋଲି ପ୍ରସ୍ତୁତି ଚାଲିଛି। ଏଇଠି ଆମର ଯେଉଁ ବ୍ରାହ୍ମଣ ନନା ସବୁ ସ୍ଥାପନା କରୁଛନ୍ତି କଳସ। ଆଉ ଦେଖନ୍ତୁ, ଏଇଠି ସବୁ ଏଇନା ଷ୍ଟାର୍ଟ ହେଇଗଲାଣି। ତାପରେ କିଛି ସମୟ ଭିତରେ ପୁରା ମେଳା ବି ଆରମ୍ଭ ହେଇଯିବ। ଆଉ ଚାଲନ୍ତୁ ଦେଖିବା ଆରମ୍ଭ ହେଲା ପରେ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ପୂଜା ଆରମ୍ଭ ହୋଇସାରିଛି। ଆଉ ଦେଖନ୍ତୁ, ଏଇଠି ବୋଉ ତାଙ୍କୁ ସାହାଯ୍ୟ କରୁଛନ୍ତି, କାହିଁକିନା ବାପାଙ୍କ ଦେହ ଯେହେତୁ ଭଲ ନାହିଁ ଆଉ ବାପା ଟିକେ କରିପାରୁନାହାନ୍ତି ଭଲସେ, ସେଥିପାଇଁ ସେ କହିଲେ ବୋଉ ହିଁ କେବଳ ଯାଇକି ସାହାଯ୍ୟ କରିବେ, ଆମେ କେହି ଯିବୁନୁ। ତ ଆମେମାନେ ସବୁ ବସି ଦେଖୁଛୁ। ଆଉ ଏଠି ବୋଉ ସାହାଯ୍ୟ କରିଦେଉଛନ୍ତି। ଆମ ପୂଜା ଅଲରେଡ଼ି ଆରମ୍ଭ ହେଇଗଲାଣି।
ଯିଏ ତାଙ୍କର ଅର୍ଦ୍ଧାଙ୍ଗିନୀ, ତାଙ୍କର ଅଧା ସିଏ ହିଁ କରିବେ।
ଆଉ ବାପା ବସିଛନ୍ତି ଦେଖନ୍ତୁ।
ସେଥିପାଇଁ ବୋଉ ଯାଇକି ସବୁ ଜିନିଷ ସାହାଯ୍ୟ କଲେ।
ଆଉ ଏବେ ତ ସବୁ ମନ୍ତ୍ର ପଢ଼ା ହେବ, ଆରମ୍ଭ ହେଇଯିବ, ମାନେ ହେଇ ତ ଗଲାଣି, ଆଉ କିଛି ସମୟ ପରେ ବହି ପଢ଼ା ହେବ।
ଆଉ ଏଠି ଦେଖନ୍ତୁ, ନନା ସବୁ ଆରମ୍ଭ କରିଦେଲେଣି। ଆଉ କିଛି ସମୟ ଭିତରେ ବହି ପଢ଼ା ହେବ, ସବୁ ଷ୍ଟାର୍ଟ ହେଇଯିବ।
ଆଉ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ନନା କେମିତି କ'ଣ ବହି ପଢ଼ୁଛନ୍ତି। ଆଉ ତ ବଢ଼ିଆ ଲାଗେ ଶନି ମେଳାର ବହି ଶୁଣିବା ପାଇଁ।
ଦେଖନ୍ତୁ, ଦେଖିବା ପରେ ଶେଷ ଯାଏଁ ମେଳା।
ଆଉ ଚାଲନ୍ତୁ ଦେଖିବା।
ଆଉ ଚାଲନ୍ତୁ।
ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ। ପାତୁ ନମଃ ବିଘ୍ନେଶ୍ୱରଂ ପାତୁ ନମଃ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ଓಂ ଭୂର୍ଭୁବଃ ସ୍ୱଃ ସମର୍ପୟାମି। ଓಂ ଭୂର୍ଭୁବଃ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାः ସ୍ୱସ୍ତି ନ ପୁଂସା ବିଶ୍ୱଦେବାः ସ୍ୱସ୍ତି ନ ସ୍ରାଜ୍ୟୋ ଅରିଷ୍ଟନେମିः ସ୍ୱସ୍ତି ବୃହସ୍ପତି ଦଧାତୁ। ଓಂ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓಂ ରୁদ্ধो କର୍ମଣ୍ୟାନ ପାଇନୋ ଯଥା ସନ ଜୁହକ ଜୁହମିତ୍वा ପୁରୁହୁतं ପୁରୁହୁतं ସ୍ରବସଂ କର୍ମରୁଦ୍ଧତାं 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 ପୁନସ୍ତ୍ୱାଦିରୁଦ୍ରାବସବସମିଧତା ପୁନର୍ବ୍ରହ୍ମଣौ वसुरितयज्ञे घृतना तन्मय वर्धय स्वः सत्या सन्तो यजमानस्य काम्य काम्यः कानि कानि श्रियसति लक्ष्मीश पत्न्या अहोरात्रे पांस्वेन क्षेत्राणि रूपमस्मिनोऽभ्यातमः ईश्वनिशाणमुन्मेषाणं सर्वलोकमुन्मेषाणं महापरमलक्ष्मी।
ଦେଖ ସାଙ୍ଗମାନେ, ଏଠି ଆମର ପୂଜା ସରିଲାଣି। ଆମେ ଭୋଗ ଏଠି ବାଣ୍ଟିବା ପାଇଁ ନେଉଛନ୍ତି ପୁଅ ବୋହୂ ସବୁ ଦେବା ପାଇଁ ସମସ୍ତଙ୍କ ଘରେ। ଆଉ ଏଠି ଭୋଗ ଆଉ ବି ଭୋଗ ଥୁଆ ହେଇଛି, ଆମେ ସବୁ ଘରେ ଖାଇବେ। ଆଉ ଜୟ ପ୍ରଭୁ ଶନିଦେବ। ଆଉ ସାଙ୍ଗମାନେ, ସମସ୍ତଙ୍କୁ ଶନିଦେବ ବହୁତ ଭଲରେ ରଖନ୍ତୁ, ସମସ୍ତଙ୍କ ଗ୍ରହ ରିଷ୍ଟ ଖଣ୍ଡନ କରନ୍ତୁ। ଏଇଠି ଦେଖନ୍ତୁ, ପୂଜା ପୁରା ସମାପ୍ତ। ଆଉ ସବୁ କିଛି ପଛରେ ସେ ସଫା କରାହେବ। ଆଉ ଚାଲନ୍ତୁ, ଆଉ କ'ଣ ହେଉଛି ଦେଖିବା।
କ'ଣ ହଉଛି କି ଆଜି? ଆଜି କ'ଣ ହଉଛି?
ସୁଜି ସିମେଇ କ୍ଷୀରି ହେଉଛି।
ବାପରେ!
ଏତେ ପାଣି ଦିଆହେଇ ଦେଖୁଛ, ସୁଜି ସିମେଇକି ଏତେ ଶୋଷ ଯେ ସେ ଏତିକ ପାଣି ସବୁ ପିଇଯିବେ। ସେଇଥିପାଇଁ ମୁଁ ଟିକେ ଅଧିକା ପାଣି ତାଙ୍କୁ ଦେଇଦେଇଛି, ସେ ପିଇକି ଆଉ ଆମ ପାଇଁ କିଛି ଛାଡ଼ିବେ। ଆଉ ଛାଡ଼ିଲେ ଆମେ ଟିକେ ପାଣିଆ ପାଣିଆ କ୍ଷୀରି ଖାଇବୁ, ଆଉ ନହେଲେ ସବୁ ଶୁଖା ଶୁଖା ହେଇଯିବ, ଖାଇବା ପାଇଁ ଆଉ ଭଲ ଲାଗିବନି। ସେଥିପାଇଁ ପୁରା ପାଣି ପୁରା ଢାଳି ଦେଇଛି ମେଞ୍ଚେ। ଆଉ ହେଇସାରିଲା ପରେ ପୁଣି ଖାଇଲା ବେଳକୁ ଦେଖିବେ କେମିତି କ'ଣ ଦେଖାଯାଉଛି। ଆଉ ତ ହେଇଯିବ ଆଉ କିଛି ସମୟ ପରେ। ରୁଟି ବି ଆମର ହେଇସାରିଲାଣି। ତାପରେ ମୋ ପୁଅ ଆଗ ଖାଇବ, ତାପରେ ସମସ୍ତେ ଖାଇବେ। ଆଉ ଆମର ମେଳା ବି ସରିଗଲାଣି। ଆଉ ସମସ୍ତେ ଆସନ୍ତୁ, ଭୋଗ ଖାଇବେ, ଶନି ଠାକୁରଙ୍କ ଭୋଗ। ଆଉ ବଣ୍ଟା ହେଇସାରିଲାଣି ବି ସବୁଆଡ଼େ। ଆର ପାଳି ହବ ପୁଣି, ଏପାଳି ତ ସରିଗଲା ପୂଜା। ଆଉ ଆପଣଙ୍କ ପୂଜା କ'ଣ କେମିତି ହେଲା ସବୁ ଭିଡ଼ିଓରେ ସବୁ ସେୟାର କରିବି। ସମସ୍ତେ ଦେଖିବେ ଆଉ କହିବେ ଆପଣମାନଙ୍କୁ କ'ଣ କେମିତି ଲାଗୁଛି ପୂଜା। ଆମେ ଶନି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ।
ଦେଖନ୍ତୁ।
ସାଙ୍ଗମାନେ, ଏଠି ଆମର ପୂଜା ସରିଗଲାଣି, ସମସ୍ତେ ଖାଇସାରିଲେଣି। ଆମେ ଏବେ ଖାଉଛୁ, ସାନ ବୋଉ, ମୁଁ ଆଉ ଇଏ ମାନେ ମୋ ହଜବେଣ୍ଡ। ବୋଉ ଅଲଗା ଆଜି ଖାଇଲେ, ବାପା ଛାଡ଼ିଥିଲେ ବୋଲି। ତ ଆମେ ଖାଇସାରିଲୁଣୁ। ଆଉ ଆଜି ତ ବହୁତ ଟାୟାର୍ଡ଼। ଆଉ ଚାଲନ୍ତୁ ଖାଇବା। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମେ ସବୁ ଭୋଗ ସବୁ ଆମେ ମିକ୍ସ କରି ଖାଉଛୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।